ଗ୍ରାମ୍ୟ ନିର୍ମାଣ ବିଭାଗର କଂକ୍ରିଟ ରାସ୍ତା ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ। ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ କାର୍ଯ୍ୟସ୍ଥଳ ପରିଦର୍ଶନ ନ କରିବା ଓ କେବଳ ଠିକାଦାରଙ୍କୁ ଅଧିକ ଲାଭ ଯୋଗାଇ ଦେବା ସହିତ ନିଜେ ମାଲାମାଲ ହେବା ନୀତି ଯୋଗୁଁ ଭଲରେ ହୋଇପାରୁନାହିଁ କଂକ୍ରିଟ ରାସ୍ତା। କାର୍ଯ୍ୟ ହେଉଛି, କିନ୍ତୁ କାମ ନ ସରୁଣୁ ଅନେକ ଜାଗାରେ ଫାଟ ଦେବାର ନଜରକୁ ଆସିଛି। ଏପରି ଏକ ନିମ୍ନମାନର କଂକ୍ରିଟ ରାସ୍ତା କାର୍ଯ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୁଚାଗୁଡ଼ା ପଞ୍ଚାୟତର ଫୁରସୁଣ୍ଡୁ ଗ୍ରାମରେ। ଏ ଗାଁରେ ପାଖାପାଖି 500ରୁ 700 ମିଟର କଂକ୍ରିଟ ରାସ୍ତା ଚାଲିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଜନସାଧାରଣ ଅଭିଯୋଗ, ରାସ୍ତା ନିର୍ମାଣ ସମୟରେ କୌଣସି ବିଭାଗୀୟ ଅଧିକାରୀ ଏକ ଦିନ ମଧ୍ୟ ରାସ୍ତା କାର୍ଯ୍ୟ ଦେଖିବା ପାଇଁ ଆସିନଥିଲେ। ଫଳରେ ସମ୍ପୃକ୍ତ ଠିକାଦାର ନିଜ ମନ ଇଚ୍ଛା ନିମ୍ନମାନର କାର୍ଯ୍ୟ କରିଛନ୍ତି। ଗ୍ରାମ୍ୟ ନିର୍ମାଣ ବିଭାଗ ଖଡ଼ିଆଳ ସୂତ୍ରରୁ ପ୍ରକାଶ ଯେ, ଠିକାଦାର ସୁଶୀଲ ଖେମକା କାହିଁକି ନିମ୍ନମାନର କାର୍ଯ୍ୟ କରିଛନ୍ତି, ସେ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରହୁଛି।
ମୋର୍ ନାଁ ଜୟସିଂ ରଣା ଆଜ୍ଞା। ମୁଇଁ ଫୁରସୁଣରେ ଇଏ ଆମର କେନ୍ଦୁମୁଡ଼ା ଯିବା ରାସ୍ତା ସିନାପାଲିରୁ ଏଇଟା ଯେନ୍ କଂକ୍ରିଟ୍ କାମ ଚାଲିଛି, ଇ ରାସ୍ତା ଏକ ଦିନ ନାଇଁ ହେବାର୍ ଏଇଟା ବନାଲାଟା। ଆର୍ ଏଇଟା ପୁରା ସବୁ ଚିର୍ ଚିର୍ ଫେର୍ ଦେଲା ନା। ଏଇଟା ବସ୍ତା ମାନକେ ଢାବିଛନ୍, କିଛି ଭଲ୍ କାମ ନାଇଁ ହେବାର୍ ଏଇଟା। ଆରୁ ସିମେଣ୍ଟ ବି କମ୍ ଲଗଉଛନ୍, ସେଥିଲାଗି ଟିକେ ଆମେ ଅଭିଯୋଗ କରୁଛୁ ଏଇଟା।
ଯେ ମୁନ୍ସି କହିଲେ କାଁ ବୋଲଛେ?
ମୁନ୍ସି କହିଲେ ମୁଇଁ ପଲସାପଡ଼ା ନେ ଅଛେ ବୋଲଛେ, କେତେବେଲେ ମନ୍ଦିର ଯାଇଛେ ବୋଲୁଛେ। ସେ ଆସବାର୍ ନାଇଁ, କିଛି ନାଇଁ।